ନମସ୍କାର ସାଙ୍ଗମାନେ, ରାଧେ ରାଧେ, ହରେ କୃଷ୍ଣ ସମସ୍ତଙ୍କୁ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ 3:30 ହେଲାଣି। ଏବେ ମାମାର ମୋର ବାହାରିଛୁ ଯିବୁ ବୋଲିକି ମାର୍କେଟ, କାରଣ କାଲି ସଂକ୍ରାନ୍ତି ଅଛି, ତା ପରଦିନ ସାବିତ୍ରୀ ଓଷା। ଆଉ ସେଥିପାଇଁ ମାମା ତାଙ୍କର କ'ଣ ଭୋଗରାଗ ଆଉ ତାଙ୍କର କ'ଣ ଦରକାର ସେସବୁ ଆଣିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାର୍କେଟରେ ଯାଇକି ଦେଖାଉଛି କ'ଣ ସବୁ ଆଣିଲୁ, କ'ଣ ସବୁ କିଣିଲୁ, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲେ ସେଇ ଆଗ ଆଡ଼େ ଦେଖି ଆସିବୁ। ସାଙ୍ଗମାନେ ଦେଖନ୍ତୁ, ଏଠି କଦଳୀ ସବୁ କିଣା ହେଉଛି। ହଁ, କେଜାଣି ତୋର ବାଛିଛୁ ବାଛେ, କେତେ ସବୁ ବାଛି। ଆଲୋ ମାମା, ହେଇରା କ'ଣ? ହେଇରା ଗୋଟେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ଲିଚୁ ବି ଅଛି। ତଳୁ ତଳୁ ବାଛିକି ଆଣିବୁ।
ତତେ ବାଛି ଆସୁନି, ରହିତା, ମୁଁ ବାଛିଦେବୁ। ଯଦି ବାଛିବା କଥା କହୁଛୁ।
କେତେ ଫୁଲ? 2ଟାକୁ 50। ସେଦିନ ଗୋଟେ ବଡ଼ଟେ ଦେଖିଲୁ, କହିଲା 40 ଟଙ୍କା, ତମେ 2ଟାକୁ କହୁଛ 50। ତିନିଟା ଯାକୁ ତିନିଟାକୁ 50 ଦେଇଦଉନା, ନେଇଯିବୁ। ତିନିଟାକୁ 50 କିଣା। ସେଦିନ ଗୋଟେ ବଡ଼ଟେ ଦେଖିଥିଲି ବା 40। କାକୁଡ଼ି ମାମା ଦେଖିଲୁ, କାକୁଡ଼ି। ସାଙ୍ଗମାନେ ଦେଖନ୍ତୁ, ଏଠି ମାମା ସବୁ ନେଇଯିବେ ଏକାଥରେ। ଏଠି ଅଙ୍ଗୁର, ସେଉ, କମଳା, ସପୁରୀ, କାକୁଡ଼ି। 200 ଟଙ୍କା। ଅଙ୍ଗୁର। ହଁ, ଆଉ ଦେ, କ'ଣ ନବୁ ନେ। ଏଇଠି ସବୁ ମାମା ନେଲେ, ସବୁ ନୁହଁ ଏଇଠି କିଛି। ବାବାରେ ବାବା, ହାଇ ରେଟ୍, ପ୍ରବଳ ରେଟ୍ ପୁରା, ନା କି ମାମା? 120। ସାଙ୍ଗମାନେ ଚାଲନ୍ତୁ ପଳେଇବା। ମାମାର ମୋର କିଣିଦେଲୁ, ପୁରା ପ୍ରବଳ ରେଟ୍, ମାନେ ପୁରା ହାଇ ରେଟ୍। କେତେ କ'ଣ ସବୁ ଫଳମୂଳ କିଣା ହେଲା ସବୁ କୁହା ହବ ଆପଣମାନଙ୍କୁ। ମାନେ ଘରେ ଆସିକି ପହଞ୍ଚିଗଲି। ଆଉ ଏଠି ଝିଅର ଖାତା ପେନ୍ ଆଣା ହେଇଛି, ତାକୁ ଦିଆହବ। ଆଉ